ବିଶ୍ୱ ପରିବେଶ ଦିବସ ପାଳନ କରୁଛନ୍ତି ସରକାର। ସେପଟେ ଚାଲିଛି ପରିବେଶର ଧ୍ୱଂସ ପ୍ରକ୍ରିୟା। ଲୋକଙ୍କୁ ପରିବେଶ ସମ୍ପର୍କରେ ସଚେତନ ହେବାକୁ ଶିକ୍ଷା ଦେଉଥିବା ସରକାର ନିଜେ ରହିଛନ୍ତି ଅଚେତନ। ଅନେକ ଅଂଶ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଖୋଲାଖୋଲି ଚାଲିଛି ପ୍ରକୃତି ଓ ପରିବେଶର ଧ୍ୱଂସଲୀଳା।
ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରିଛନ୍ତି ସରକାର। ଏବର୍ଷ ପରିବେଶ ଦିବସର ଅନୁଚିନ୍ତା ହେଉଛି ଜଙ୍ଗଲ ଓ ପରିବେଶ ଆପଣଙ୍କ ସେବାରେ। କିନ୍ତୁ ସରକାରୀ ଯୋଜନା ମାଧ୍ୟମରେ ଦୈନନ୍ଦିନ ଚାଲିଛି ଜଙ୍ଗଲ କ୍ଷୟ ଓ ପରିବେଶ ପୀଡ଼ନ କାର୍ଯ୍ୟକ୍ରମ। କେଉଁଠି ଶିଳ୍ପ ଓ ଖଣି ପାଇଁ, କେଉଁଠି ରାସ୍ତା ଓ ହୋଟେଲ ପାଇଁ, ଆଉ କେଉଁଠି ଆବର୍ଜନା ନିଷ୍କାସନ ଆଳରେ ଦୈନନ୍ଦିନ ଚାଲିଛି ପ୍ରକୃତି ଓ ପରିବେଶର ହତ୍ୟା। ଅନ୍ୟ କେଉଁଠି ନୁହେଁ, ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘର ପାଖରେ ପଞ୍ଚତାରକା ହୋଟେଲ ପାଇଁ ପୋତାଯାଉଛି ପ୍ରାକୃତିକ ନାଳ। ସେଥିପାଇଁ ପୁଣି ଅନୁମତି ଦେଇଛି ବିଡିଏ।
2 ଇୟର୍ସ ବ୍ୟାକ୍ ଆମେ ଲ୍ୟାଣ୍ଡ ଯେତେବେଳେ ନେଲୁ, ସେତେବେଳେ ଲ୍ୟାଣ୍ଡର ନାଳର ପୋଜିସନ, ଡ୍ରେନ୍ର ପୋଜିସନ ଯାହା ଥିଲା, ଡ୍ରେନ୍ର ପୋଜିସନ ଆଜ ଡେଟ୍ ସେମ୍ ଅଛି। ଆମେ ସେଥିରେ ତା ଦେହରେ କୌଣସି ପ୍ରକାର ଟ୍ୟାମ୍ପରିଂ କରିନୁ। ବିଡିଏର ଆପ୍ରୁଭାଲ, ବାକି ଯାହା ଯାହା ଷ୍ଟାଚୁଟାରୀ ମାନେ ସମସ୍ତଙ୍କର ଆପ୍ରୁଭାଲ ଆଜ୍ଞା, ଯାହା ଯାହା ଆପ୍ରୁଭାଲ ନଥିଲେ କ'ଣ ପ୍ରୋଜେକ୍ଟ ଗୋଟେ ପ୍ରୋଜେକ୍ଟ ଆମେ ଷ୍ଟାର୍ଟ କରିବୁ?
କାର୍ଯ୍ୟରେ ପ୍ରକୃତି ଓ ପରିବେଶର ଧ୍ୱଂସ କରୁଥିବା ସରକାର କିନ୍ତୁ କଥାରେ କୃପଣ ନୁହନ୍ତି। ଲୋକେ ପରିବେଶ ସଚେତନ ହେଲେ ସମସ୍ୟା ରହିବ ନାହିଁ ମତ ଦେଇଛନ୍ତି ଦୁଇ ଦୁଇ ଜଣ ମନ୍ତ୍ରୀ।
ପରିବେଶରେ ମୁଖ୍ୟ କଥା ଗୋଟେ ଆୱାରନେସ୍ ଜେନେରେଟ୍ କରିବା କଥା ଯେ ଲୋକମାନେ ସଚେତନ ଆମ ପରିବେଶ ଭିତରେ, ଆମେ ତା ଭିତରେ ଅଙ୍ଗ ଏବଂ ଆମ ଜଙ୍ଗଲ ହଉ, ଆମ ପରିବେଶ ହଉ, ଇଏ ରହିଲେ ଆମେ ଆମର ହ୍ୟୁମାନ୍ ଲାଇଫ୍ କି ଆମର ଯେଉଁ ଲାଇଫ୍ ସେ ସଷ୍ଟେନେବଲ୍ ହେବ। ଏଇ କଥା ମେସେଜ ବା ବାର୍ତ୍ତା ଦିଆଯାଉଛି।
ଏବଂ ପରିବେଶ ଯୋଗୁଁ ଯେ ଆମେ ଜୀବିତ, ଏକଥା ଆମେ ଭୁଲି ଯାଉଛୁ। ତେଣୁ ପରିବେଶକୁ ସୁରକ୍ଷିତ କରିବା ପାଇଁ ପ୍ରତ୍ୟେକ ନିଜ ପରାମର୍ଶ କାହାକୁ ନ ଦେଇ ନିଜେ ନିଜେ ତାକୁ ପାଳନ କରିବା ଉଚିତ। ଗୋଟିଏ ବୃକ୍ଷ ନିଜେ ଲଗେଇବା, ତାକୁ ରକ୍ଷା କରିବା, ଇଏ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଦାୟିତ୍ୱ ହେବା ଉଚିତ।
ମନ୍ତ୍ରୀମାନଙ୍କର କଥା ବହୁତ ଭଲ, କିନ୍ତୁ ଦେଖନ୍ତୁ କେମିତି ସରକାରଙ୍କ ଆଖି ଆଗରେ ଚାଲିଛି ପରିବେଶ ଆଇନର ଖୋଲା ଉଲ୍ଲଂଘନ। ସଚିବାଳୟ ପଛପଟେ ଶାସ୍ତ୍ରୀନଗରରେ ଘର ପାଇଁ ପୋତାଯାଉଛି ପ୍ରାକୃତିକ ନାଳ। ଜଣେ ଦି ଜଣଙ୍କ ସ୍ୱାର୍ଥ ପାଇଁ ଉଲ୍ଲଂଘନ ହେଉଛି ବହୁ ଲୋକଙ୍କର ଅଧିକାର।
ଏ ହେଉଛି ଭୁବନେଶ୍ୱରର ଏକ ପ୍ରମୁଖ ନାଳ। ଶାସ୍ତ୍ରୀନଗରର ନାଳ ଉପରେ ଶହ ଶହ ରାଜଧାନୀବାସୀଙ୍କ ବର୍ଜ୍ୟବସ୍ତୁ ପରିଚାଳନା ନିର୍ଭର କରେ। କିନ୍ତୁ ଆଜି ଦେଖନ୍ତୁ, ଏ ନାଳ ଆଜି ଜବରଦଖଲ ହୋଇଛି କିଛି ମାଫିଆମାନଙ୍କ ଦ୍ୱାରା, କବଳିତ ହୋଇଛି କିଛି ଦୁର୍ବୃତ୍ତଙ୍କ ଦ୍ୱାରା। ଗୋଟେ ପଟେ ପରିବେଶ ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲୁଥିବା ବେଳେ ଅନ୍ୟପଟେ ପରିବେଶକୁ ମାରିବାର ଏକ ରୀତିମତ ହୀନ ଚକ୍ରାନ୍ତ। ଏ ହେଉଛି ତାର ଏକ ଜ୍ୱଳନ୍ତ ନମୁନା।
ଆଉ ଏଠି ଦେଖନ୍ତୁ କେମିତି ମଞ୍ଚେଶ୍ୱର ଖୋଲା ଜାଗାରେ ଚାଲିଛି ବିଏମସିର ଡମ୍ପିଂ ୟାର୍ଡ।
ଏ ହେଉଛି ମଞ୍ଚେଶ୍ୱରରେ ଥିବା ବିଏମସିର ଡମ୍ପିଂ ୟାର୍ଡ। ପରିବେଶ ସୁରକ୍ଷା ଦୃଷ୍ଟିକୋଣରୁ ପଲିଥିନ୍ ବ୍ୟବହାର ଉପରେ କଟକଣା ଜାରି କରାଯାଇଥିବା ବେଳେ ଏ ଡମ୍ପିଂ ୟାର୍ଡରେ ଥିବା ପଲିଥିନ୍କୁ ନଷ୍ଟ କରିବାର କୌଣସି ରାସ୍ତା ବାହାର କରୁନାହାନ୍ତି ବିଏମସି କର୍ତ୍ତୃପକ୍ଷ। ଗୋଟେ ପଟେ ପରିବେଶ ଦିବସ ପାଳନ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟପଟେ ପରିବେଶକୁ ନଷ୍ଟ କରିବାର ରୀତିମତ ଯୋଜନା ଚାଲିଛି। ଏ ମଧ୍ୟ ମଞ୍ଚେଶ୍ୱର ଡମ୍ପିଂ ୟାର୍ଡ ହେଉଛି ମଧ୍ୟ ଏକ ନିଚ୍ଛକ ଉଦାହରଣ।
ଆଉ ଦେଖନ୍ତୁ ରାସ୍ତା ସମ୍ପ୍ରସାରଣ ଆଳରେ କେମିତି ହୋଇଛି ଗଛ କଟା। କେବଳ ରାଜଧାନୀରେ ରାସ୍ତା ପାଇଁ 5 ବର୍ଷ ଭିତରେ କଟାଗଲାଣି ହଜାରେ ଉପରେ ବଡ଼ ଗଛ।
ଜନସଂଖ୍ୟା ଠାରୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ ରାଜଧାନୀ ଏବେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। କେଉଁଠି ରାସ୍ତାର ପ୍ରଶସ୍ତିକରଣ ଚାଲିଛି ତ କେଉଁଠି ସାଜସଜ୍ଜା, କିନ୍ତୁ ଆ ଭିତରେ ବଳି ପଡୁଛି ଆମର ନିରୀହ ଗଛ। ସବୁଠାରୁ ବଡ଼ ପ୍ରଶ୍ନ, ଯୋଜନା ପ୍ରସ୍ତୁତ କରିବା ପୂର୍ବରୁ, ଗଛ କାଟିବା ପୂର୍ବରୁ ରାସ୍ତା କଡ଼ରେ ବିକଳ୍ପ ଗଛ ଲଗାଗଲା ନାହିଁ କାହିଁକି? ଏହା ହେଉଛି ରାଜଧାନୀବାସୀଙ୍କର ସବୁଠୁ ବଡ଼ ପ୍ରଶ୍ନ। ପରିବେଶ ସୁରକ୍ଷା ପ୍ରତି ଚିନ୍ତା ଥିବା ନବୀନ ସରକାର କାହିଁକି ଏହା ପ୍ରତି ଅଣଦେଖା କରୁଛନ୍ତି? ଏହା ହିଁ ସବୁଠୁ ବଡ଼ ପ୍ରଶ୍ନ ଏବେ ରାଜଧାନୀବାସୀଙ୍କ ମନରେ।